ବିଜେଡିର ମିଶନ ଦକ୍ଷିଣ ସଫଳ। ପ୍ରଥମ ପର୍ଯ୍ୟାୟରେ 28ରୁ 24 ଆସନ ପୋଛି ନେବ ଶଙ୍ଖ। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଦମ୍ଭୋକ୍ତି। ବିଜେପିକୁ ମାରିଲେ ବାଣ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ହୋଇପାରୁନି ସହମତି। ବୈଜୟନ୍ତ ପଣ୍ଡାଙ୍କୁ ଗୁଜବକାରୀଙ୍କ ସାର୍ଟିଫିକେଟ୍। କହିଲେ ନବୀନଙ୍କୁ ନେଇ ଗୁଜବ କରିବା ତାଙ୍କ ଅଭ୍ୟାସ, ଓଡ଼ିଶାରେ କେବଳ ନବୀନ ହାୱା। ଦିନରେ ଲଣ୍ଠନ ଦେଖାଉଛି ବିଜେପି, ରାଜ୍ୟବାସୀଙ୍କୁ ବୁଲାଉଛନ୍ତି ଭୁଆଁ। କଟକ ଲୋକସଭା କ୍ଷେତ୍ରର ବିଭିନ୍ନ ଅଞ୍ଚଳରେ ପାଣ୍ଡିଆନଙ୍କ ଧୂଆଁଧାର ପ୍ରଚାର। ପଚାରିଲେ କୁଆଡ଼େ ଗଲା ବର୍ଷକୁ 2 କୋଟି ରୋଜଗାର, କେବେ କମିବ ଏଲପିଜି ତୈଳ ଦର, ମାଗଣା ବିଜୁଳି ଆଉ ଯୁବକଙ୍କୁ ରୋଜଗାର ନବୀନଙ୍କ ଗ୍ୟାରେଣ୍ଟି। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଆହ୍ୱାନ। ସରିଲା ନାମାଙ୍କନ। ଦେଶର ସପ୍ତମ ତଥା ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲ ପର୍ବ ଶେଷ। ବାରାଣାସୀରୁ ମୋଦିଙ୍କ ନୋମିନେସନ। ଯାଜପୁର ବିଜେଡି ପ୍ରାର୍ଥୀ ସୁଜାତାଙ୍କ ପ୍ରାର୍ଥୀପତ୍ର ଦାଖଲ। ମାହାଙ୍ଗାରୁ ଅଙ୍କିତ ଏବଂ ବାଲେଶ୍ୱରରୁ ସ୍ୱରୂପ, ରାଇରଙ୍ଗପୁରରୁ ରାଇସେନ ଏବଂ ସାରସକଣାରୁ ଦେବାଶିଷ। ବିଜେପି କଂଗ୍ରେସ ପ୍ରାର୍ଥୀ ବି ଭରିଲେ ନାମାଙ୍କନ। ଥିଲେ ମିଛୁଆ, ଏବେ ସୁପର ମିଛୁଆ। ଧର୍ମେନ୍ଦ୍ରଙ୍କୁ ପୁଣି ଧୋଇଲା ବିଜେଡି। ନବକଳେବର ପାଇଁ 10 କୋଟି ଦେଇ କହୁଛନ୍ତି 50 କୋଟି। ପରିକ୍ରମା ପ୍ରକଳ୍ପକୁ ବି କରିଥିଲେ ବିରୋଧ, ପରେ କରିଥିଲେ ସମର୍ଥନ। ସବୁ କାମ ମୁଁ କରିଛି ବୋଲି ଘୋଷି ହେଉଛନ୍ତି। ବାଳୁତ ପଡ଼ିଆ ଯାଇନି, ଅଭିଜ୍ଞ ହେବାକୁ ଆହୁରି ଲାଗିବ 10 ବର୍ଷ। ସଦ୍ବୁଦ୍ଧି ଦେବାକୁ ଈଶ୍ୱରଙ୍କୁ ଦଳର ପ୍ରାର୍ଥନା। ଧର୍ମେନ୍ଦ୍ରଙ୍କୁ ପସନ୍ଦ କରୁନି କି ସମ୍ବଲପୁର? ଚେୟାର ଭରା ସଭାରେ ଜନମରୁଡ଼ି। ବଇଣ୍ଡା ସଭାକୁ ଆସିଲେନି ଲୋକେ। ଭାଷଣ ଦେବା ବେଳେ ବି ଖାଁ ଖାଁ। ହାତଗଣତି କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଜୟ ସଂକଳ୍ପ ସମାବେଶ। ପୂର୍ବରୁ ବି ସମ୍ବଲପୁରର ଦୁଇଟି ସ୍ଥାନରେ ହୋଇଥିଲେ ଲୋକହସା। ଭାଷଣ ବେଳେ ପଳାଇଥିଲେ ଲୋକେ। ଆସିଲା ଟଙ୍କା ବଣ୍ଟା ଅଭିଯୋଗ। ଓଡ଼ିଆ ଭାଷା ପାଇଁ ଟଙ୍କାଟିଏ ନାହିଁ। ଓଡ଼ିଆ ଅସ୍ମିତାକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। 10 ବର୍ଷ ହେଲା ଅବହେଳା। ପୋଲ ଖୋଲିଲେ କଂଗ୍ରେସ ନେତା ଜୟରାମ ରମେଶ। କହିଲେ ମନମୋହନ ସରକାର ଦେଇଛି ଅଧିକ ଅର୍ଥ। କେନ୍ଦ୍ରର ମିଛ ପ୍ରଚାରକୁ ବୁଝିଲେଣି ଲୋକେ, ଭୋଟରେ ଦେବେ ଜବାବ। ବିଜେପି ରଖିଲା ପାଲଟା ପ୍ରତିକ୍ରିୟା। କ୍ୟାପିଟାଲ ଦେଖିବ ନବୀନ ସହ ଗୁରୁବାର ବିଜେଡି ସୁପ୍ରିମୋଙ୍କ ରୋଡ ଶୋ। ଗଙ୍ଗନଗରରୁ ରୂପାଲି ଛକ ବିଶାଳ ଶୋଭାଯାତ୍ରାର ଆୟୋଜନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ମାଗିଲେ ଆଶୀର୍ବାଦ। ସାମିଲ ହେବେ ହଜାର ହଜାର ଲୋକେ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ବ୍ୟାରିକେଡ୍ ସହ କର୍ଡନକୁ ଗୁରୁତ୍ୱ। ବଡ଼ କୋଠା ଉପରୁ ନଜର ରଖିବେ ସୁରକ୍ଷାକର୍ମୀ। ନେତାଙ୍କ ଜାତକ ଖୋଲିଲା ଏଡିଆର୍ ରିପୋର୍ଟ। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ 265 କ୍ୟାଣ୍ଡିଡେଟ୍, 87 ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା, 26 ଜଣଙ୍କ ନାଁରେ କ୍ରାଇମ୍ ରେକର୍ଡ। 95 କୋଟିପତି ପ୍ରାର୍ଥୀଙ୍କ ମଧ୍ୟରେ ବିଜେପିର ଦିଲ୍ଲୀପ ରାୟ ସବୁଠୁ ଧନୀ, ଦ୍ୱିତୀୟରେ କଳିକେଶ ନାରାୟଣ ସିଂଦେଓ। ବୌଦ୍ଧ ସ୍ୱାଧୀନ ପ୍ରାର୍ଥୀ ସବୁଠୁ ଗରିବ, 34 ଜଣ ମାଟ୍ରିକ ଫେଲ୍।